ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ଯାଜ୍ଞ ଆଣ୍ଡ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହିଁ ଭଲରେ ଅଛୁ। ଆଉ ଭିଡ଼ିଓକେ ପୁରା ଏଣ୍ଡ ଯାକ ଦେଖିବେ, ସବୁ କିଛି ମୋର୍ ବାବଦରେ ଜାଣିପାରିବେ। ଆଉ ଆଗରୁ ବି ମୁଇଁ କେତେଟା ରେସିପି ଆର୍ ମୋର୍ ବାବଦରେ ସେୟାର କରି ସାରିଛେ, ତ ଯେନ୍ମାନେ ମୋର୍ ପୁରୁଣା ଭିଡ଼ିଓ ନାଇଁ ଦେଖବାର୍, ଦେଖି ପକାବେ, ସବୁ କିଛି ମୋର୍ ବାବଦରେ ଜାଣିପାରିବେ। ଆଉ କମେଣ୍ଟ କରବାର୍କେ, ଲାଇକ୍ କରବାର୍କେ କେବେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ପଢ଼ିକରି ବହୁତ ହି ଭଲ ଲାଗ୍ସି। ଆଉ ଆପଣମାନେ କମେଣ୍ଟ କରୁଛନ୍, ବାକି ଲାଇକ୍ ନାଇଁ କରବାର୍। ପ୍ଲିଜ୍ ଲାଇକ୍ ବି କରବେ, କମେଣ୍ଟ ବି କରବେ। ତ ଚାଲୁନ୍, ଆଜିର ଭିଡ଼ିଓରେ କାଣା କାଣା ହଉଛେ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛେଁ। ତ let's.
ଟିଫିନରେ ହେଇଛେ ଆଜି ଇଟିଲି, ଆଉ ବାହାରୁ ହିଁ ଅନା ହେଇଛେ, ମୁଇଁ ଘରେ ନା ବନେଇ। ଆଉ ବାପାର ବହୁତ ହିଁ ଫେଭରେଟ୍, ଖାସ୍ କରି ବାପା ଲାଗି ଅନା ହେଇଛେ। ଆଉ ଦେଖୁନ୍, ମୋର୍ ଲାଗି ଫାଷ୍ଟ ନେଇଯାଉଛେଁ, ବାପା ଟିକେ ପରେ ଖାଇମି କହିଲେ। ତ ବାପା ଖାଇଦିଅ କହିଲେ, ବୋଲେ ବାପା ବି ଦିଅ କହିଲେ, ତ ବାପା ଲାଗି ବି ଇନୁ ବାଢ଼ି ନେମି ଗୋଟେ ପ୍ଲେଟ୍ରେ। ଆଉ ଚଟନି ଅଛେ, ଟମାଟର ଚଟନି, ଦାଇଲ ଚଟନି, ଚନା ତରକାରୀ, ମିର୍ଚା ଚଟନି। ତ ଆମେ ଫେର୍ ସମସ୍ତେ ମିଶିକରି ଖାଇଦେମୁ। ଆଉ ଫେର୍ ରନ୍ଧାବଢ଼ା ବି ମୁଇଁ ଖାଇସାରିଲା ପରେ ଷ୍ଟାର୍ଟ କରମି। ତ ଦେଖଉଛେଁ, ଚାଲୁନ୍।
ଆଉ ଦେଖୁନ୍ ଛତି, ଆଜି ଛତି ତରକାରୀ ହେବା। ଆଉ ମୁଇଁ ଖାଇମି ବାସି ପଖାଲ, ଯେନ୍ଟାକି ମୋର୍ ଫେଭରେଟ୍। ଆଉ ସମସ୍ତଙ୍କର ଲାଗି ଗରମ ଭାତ କରିଦଉଛେଁ। ଆଉ ଛତି ତରକାରୀ ହେବା। ତ ମୋର୍ ଛତି ତରକାରୀ ହେତେ ପସନ୍ଦ ନାଇଁ, ତ ମୁଇଁ ଦନାରେ ନା ପୁର୍ଗିମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବାପା କାଣା ଫେର୍ କାଣା ଚିଙ୍ଗିରି କାଣା ଆନମି କହୁଥିଲେ। ତ ଆଜି ଶନିବାର, ଆମେ ନା ଖାଉଁ, ବାପା ଲାଗି କରିମି, ବାପା ଖାଇବେ। ତ ଚାଲୁନ୍, ଆଜି ରେସିପିରେ ଦେଖଉଛେଁ ଆପଣମାନଙ୍କୁ। ତ ଛତିକେ ଫାଷ୍ଟ ମୁଇଁ ଛୋଟ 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 କରି ସବୁକେ ବାଛି ବୁଛା କରି ପୁରା ଭଲସେ ସଫା କରି ଧୁଇ ଧୁଆ କରି ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଆଉ ଚାଲୁନ୍, ଛତିର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ତେଲ ଗରମ ହେଲା ପରେ ଫାଷ୍ଟ ମୁଇଁ ପିଆଜକେ ପକେଇଦେଲି, ଆଉ ପିଆଜକେ ହେବାର୍ ଲାଗି ଫେର୍ ଛାଡ଼ିଦେମି। ଆଉ ଦେଖୁନ୍, ଅଲରେଡ଼ି ପିଆଜ କଲର୍ ଚେଞ୍ଜ ହେଇଯାଇଛେ, ତ ହଳଦୀ ପାଉଡ଼ର ଦେଇଦେମି। ଫେର୍ ବଟା ହେଇଥିବା ଜିରାକେ ଦେଇଦେମି। ତ ଜିରାରେ ମୁଇଁ ଲେସୁନ୍, ଜିରା, ଶୁଖା ମିର୍ଚା ନେଇଥିଲି। ତ ଚାଲୁନ୍, ଫେର୍ ମସଲାକେ ଫ୍ରାଏ ହେବାର୍ ଲାଗି ଫେର୍ ଛାଡ଼ିଦେମି। ତ ଦେଖୁନ୍, ଫ୍ରାଏ ହେଇଯାଇଛେ। ତାପରେ ଦେଇଦେମା ଧନିଆ ପାଉଡ଼ର, କାଶ୍ମୀର ଲଙ୍କା, ଚିକେନ୍ ମସଲା, କଲର୍। ତାପରେ ଫ୍ରାଏ ହେଇଗଲା ପରେ ଫେର୍ ଟମାଟର ଆଉ ଟିକେ ମୁଇଁ ଫେର୍ ଦେଇଦେମି ନମକ, ମାନେ ସ୍ୱାଦ ଅନୁସାର ନମକ ଦେଇଦେମା। ଆଉ ଦେଖୁନ୍, ଇନୁ ଭଲସେ ଫେର୍ ମସଲାକେ ମୁଇଁ କଷି ନେମି। ଆଉ ଟିକେ ଢକ୍କନ୍ ଦେଇକରି କଷିଲେ ବହୁତ ହି ଭଲ୍ ହେସି। ତ ମଝିରେ ମଝିରେ ପାଏନ୍ ଟିକେ ଟିକେ ଦେଇକରି ମୁଇଁ କଷିଦେମି। ଆଉ ଦେଖୁନ୍, ପୁରା ଫ୍ରାଏ ହେଇଯାଇଛେ, ତାର କଲର୍ଟା ବି ବହୁତ ହିଁ ସୁନ୍ଦର ଦେଖାଯାଉଛେ ନା, କଲର୍ଟା ବି ଚେଞ୍ଜ ହେଇଯାଇଛେ। ମଝିରେ ମଝିରେ ପାଏନ୍ ଦେଲେ କାଣା ହେସି କି ତଲି ନାଇଁ ଲାଗେ, ତ ସେଥିର୍ଲାଗି ଆପଣମାନେ ଫ୍ରାଏ କଲାବେଲେ ସବୁବେଲେ ଟିକେ ଟିକେ ମଝିରେ ମଝିରେ ପାଏନ୍ ଦଉଥିବେ। ତ ଦେଖୁନ୍, ଅଲରେଡ଼ି ମସଲା ପୁରା ମୋର୍ ଫ୍ରାଏ ହେଇଯାଇଛେ। ତ ଚାଲୁନ୍, ଫେର୍ ଦେଇଦେମା ଏବେ ମୁଇଁ ଧୋଇକରି ରଖିଥିବା ଛତିକେ। ତ ଦେଖୁନ୍, ମୁଇଁ ଏବେ ଦେଇଦେଲି ଛତିକେ, ଆଉ ଛତିକେ ଭଲସେ ଫ୍ରାଏ କରିଦେମା ମଝିରେ ମଝିରେ କଷି କଷି ଭଲସେ। ତ ଦେଖୁନ୍, ପୁରା ଅଲରେଡ଼ି ମୋର୍ ଛତି ହେଇଗଲାନ। ତ ଚାଲୁନ୍, ଫେର୍ ମୁଇଁ ଦେଇଦେମି ପାଏନ୍। ତ ଆପଣମାନେ ଯେତ୍କି ହିଁ ଝୋଲ୍ ଖାଏସନ୍, ସେ ହିସାବରେ ପାଏନ୍ ଦେବେ। ତ ଚାଲୁନ୍, ଫେର୍ ଫୁଟବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ଅଲରେଡ଼ି ଫୁଟି ଯାଇଛେ ଆଉ ମୋର୍ ଛତି ତରକାରୀ ପୁରା ହେଇଯାଇଛେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ।
ଛତି ତୁନ୍ ପୁରା ରେଡ଼ି ହେଇଯାଇଛେ। ଆଉ ଛତି ତୁନ୍ର ରେସିପିଟା କେନ୍ତା ଲାଗଲା ଯେ କହିବେ କମେଣ୍ଟ କରି କରି। ଦେଖୁନ୍।
ଆଉ ଦେଖୁନ୍, ଏବେ ଏଟା ଚିଙ୍ଗଡ଼ା କେ ତେଲ ଗରମ ହେଇଗଲା ପରେ ମୁଇଁ ଫ୍ରାଏ କରିଦଉଛେଁ। ଆମେ ତ ଶନିବାର ଆଜି ନାଇଁ ଖାଉଁ, ବାପାର୍ ଲାଗି, ବାପାର୍ ପସନ୍ଦରେ ହିଁ ରନ୍ଧା ହଉଛେ। ସୋରଷୋ ବେସାର ଦେଇକରି ଝୋଲ୍ ଟାଇପ୍ର କରିଦେମି। ତ ଦେଖୁନ୍, ମଝିରେ ମଝିରେ ଉଲ୍ଟି ଉଲ୍ଟି ମୁଇଁ ଫ୍ରାଏ କରିଦେଲି। ଆଉ ଚାଲୁନ୍, ଫେର୍ ଗୋଟେ ପ୍ଲେଟ୍ରେ କାଢ଼ି ଆନ୍ମା। ଆଉ ହେଇଗଲା ପରେ ଫିର୍ ମୁଇଁ ଟିକେ ଦେଇଦେମି ଅଏଲ୍ ଆଉ ଫିର୍ ଦେଇଦେମି ଗ୍ରାଇଣ୍ଡିଙ୍ଗ କରିଥିବା ବଟା ମସଲାକେ। ଆଉ ମସଲାକେ ହେବାର୍ ଲାଗି ଫିର୍ ଛାଡ଼ିଦେମି ଆଉ ହଳଦୀ ଟିକେ ବି ପକେଇଦେମି। ତ ଦେଖୁନ୍, ଇନ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ। ଏଥିରେ ମୁଇଁ କିଛି ମସଲା ଫ୍ରାଏ ନାଇଁ କରେ। ଆଉ କଷିଲା ପରେ ଫିର୍ ଟମାଟର ଆଉ ଫିର୍ ସ୍ୱାଦ ଅନୁସାର ନମକ। ତ ଚାଲୁନ୍, ଏଟାକେ ଟିକେ ଟମାଟରକେ ସିଝବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ପୁରା ସିଝି ଯାଇଛେ। ଆଉ ଚାଲୁନ୍, ଏତିକି ମୁଇଁ ଫେର୍ ଟିକେ ମାନେ ଚୁପଲା ଟାଇପ୍ର କରିଦେଉଛେ ଟମାଟରକେ। ତ ଦେଖୁନ୍, ହେଇଯାଇଛେ। ଆଉ ଏବେ ଦେଇଦେମା ଚିଙ୍ଗଡ଼ିଆ। ତ ଚିଙ୍ଗଡ଼ାକେ ଫେର୍ ଫ୍ରାଏ କରିଦେଉଛେ। ଆଉ ଚିଙ୍ଗଡ଼ା ଫ୍ରାଏ ହେଇଗଲା ପରେ ଫେର୍ ଦେଇଦେମି ମୁଇଁ ଗୋଟେ କପ୍ ପାଏନ୍। ଆଉ ଦେଖୁନ୍, ଚିଙ୍ଗଡ଼ାକେ ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଫୁଟି ଯାଇଛେ ଅଲରେଡ଼ି, ଚିଙ୍ଗଡ଼ି ତୁନ୍ ରେଡ଼ି ହେଇଯାଇଛେ। ତ ଦେଖୁନ୍ ଆପଣମାନଙ୍କୁ।
ମୋର୍ ଚିଙ୍ଗଡ଼ି ତୁନ୍ ଅଲରେଡ଼ି ପୁରା ହେଇଗଲା, ଦେଖୁନ୍।
ଆଉ ମୁଇଁ ଖାଇମି ଆଜି ବାସି ପଖାଲ। ଆଉ ବାସି ପଖାଲରେ ହେଇଛେ ମୋର୍ ଲାଗି ଛତି ପୁର୍ଗା। ଦେଖୁନ୍, ପୁରା ଟେଷ୍ଟି ଟେଷ୍ଟି। ଆଉ ବରି ଟମାଟର ଆଉ କକୁଡ଼ ଭଜା ଆଉ ଟମାଟର ଚିଟକା କରମି। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର କରବାର୍କେ କେବେ ନ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜି ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। Bye bye, love you guys.